ମୁଁ ତ କାଲି ତାକୁ ଭିଜିଟ୍ କରିକି ଆସିଛି ସାଇଟ୍କୁ। ମୁଁ ଦେଖିଲି କି ଲ୍ୟାଣ୍ଡସ୍ଲାଇଡ୍ ଟିକେ ବଡ଼ ସ୍ତରର ହେଇଛି। ତ ଟେମ୍ପୋରାରୀ ରେଷ୍ଟୋରେସନ୍ ପାଇଁ ତ 10ରୁ 12 ଦିନ ଲାଗିବ। ଅସ୍ଥାୟୀ ଭାବରେ ଯାତାୟାତର ସୁବିଧା ପାଇଁ 10ରୁ 12 ଦିନ ଭିତରେ ରାସ୍ତାଟା ଖୋଲାଯିବ, କିନ୍ତୁ ଆମେ ସିଙ୍ଗଲ ଲେନ୍ରେ ହିଁ ଭେହିକଲ୍ସ ଛାଡ଼ିବା। ଆଉ ତାପରେ ସେତିକି ଯାଏ ଗୋଟେ ଗାଲେରୀ ଚକାପାଦ ଦେଇକି ଅଲ୍ଟରନେଟ୍ ରୁଟ୍ ଅଛି, ସେଇଟାକୁ ଆମେ ଅପିଲ୍ କରିବା ଲୋକମାନେ ସେଇଟା ୟୁଜ୍ କରନ୍ତୁ। ଆଉ ବାକି ମୁଁ କହିବା ପାଇଁ ଚାହୁଁଛି କି ଏତେ ବଡ଼ ଯେହେତୁ ମାନେ ଲ୍ୟାଣ୍ଡସ୍ଲାଇଡ଼୍ଟା ହେଇଛି, ତା ପାଇଁ ଯେହେତୁ ମାନେ ପରମାନେଣ୍ଟ ରେଷ୍ଟୋରେସନ୍ ପାଇଁ ଟିକେ ମାସ ଲାଗିବ, 3ରୁ 4 ମାସ ଲାଗିବ। ୱାୟାର ମେଶ୍ ଦେଇକି ସେଇ ରାସ୍ତାଟାକୁ ବନେଇବା ପାଇଁ ପଡ଼ିବ। ସେଠି କଲଭର୍ଟଟା ମଧ୍ୟ ଡେଷ୍ଟ୍ରୟ ହେଇଯାଇଛି, ତ ସେଇଠି ଗୋଟେ ବ୍ରିଜ୍ ପାଇଁ ମଧ୍ୟ ପ୍ରପୋଜାଲଟା ଯିବ।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ଆପଣ ଯେଉଁ କହୁଛନ୍ତି ଗାଲେରୀ ଚକାପାଦ ରାସ୍ତା, ସେ ରାସ୍ତା ଯିବା ଆସିବା ଠିକ୍ ଅଛି ଏବେ, ମାନେ ଆସି ଯାଇପାରିବେ?
ହଁ, ସେଇଟା ଏବେ ସେଫ୍ ଅଛି ଆଉ ସେଇଟା ନୋଟିଫାଏ ମଧ୍ୟ NH ହିଁ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। ଗାଲେରୀ ଆଉ ଚକାପାଦ ରାସ୍ତାଟା ବେଷ୍ଟ ଅଲ୍ଟରନେଟିଭ୍ ରୁଟ୍ ଏବେ। ନାଇଁ, ଏବେ ତ ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି କି ଟେମ୍ପୋରାରୀ ରେଷ୍ଟୋର କରିକି କିଛିଟା ଆମେ ଭେହିକଲ୍ସକୁ ସିଙ୍ଗଲ ଲେନ୍ରେ ଛାଡ଼ିପାରିବୁ। ଆଉ ସେଇଟା NH ମଧ୍ୟ ସେଇଟାକୁ ମାନେ କନଫର୍ମ କରିଛି। ଆଉ ପରମାନେଣ୍ଟ ରେଷ୍ଟୋରେସନ୍ ଯେତେବେଳେ ହେବ, ସେଟା ସବୁ ସେଫ୍ଟି ମେଜର୍ସ ନେଇକି ହିଁ ରାସ୍ତାଟା ଖୋଲାଯିବ।